ପିପିଲି ଓ ଡେଲାଙ୍ଗବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଭିଡିଓ କନଫରେନ୍ସିଂ ମାଧ୍ୟମରେ 70 କୋଟି ଟଙ୍କା ପ୍ରକଳ୍ପର କଲେ ଉଦ୍ଘାଟନ। କଟକରୁ ପୁଣି ଠାବ ହେଲା ନକଲି ସିମେଣ୍ଟ କାରଖାନା। କମିଶନରେଟ୍ ପୋଲିସ ଅତର୍କିତ ନକଲି ସିମେଣ୍ଟ ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଭେଜାଲ ସିମେଣ୍ଟ କଲା ଜବତ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ସ୍କୁଲ ଖୋଲିବା ନେଇ ଏଯାବତ୍ ନିଆଯାଇନାହିଁ କୌଣସି ନିଷ୍ପତ୍ତି। ରାଜଧାନୀ ଭୁବନେଶ୍ୱରରେ ଉତ୍ପାତ ମଚାଇଛନ୍ତି ଦୁର୍ବୃତ୍ତ। ଫୁଲ ତୋଳୁଥିବା ବେଳେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ଜାନୁଆରୀ 26ରେ ଦିଲ୍ଲୀରେ କୃଷକ ଟ୍ରାକ୍ଟର ରାଲିରେ ହୋଇଥିବା ହିଂସାକାଣ୍ଡ ଘଟଣା। ହିଂସାରେ ସମ୍ପୃକ୍ତ ଥିବା ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ମଙ୍ଗଳ ଗ୍ରହରୁ ପ୍ରଥମ ଅଡିଓ ରିଲିଜ୍ କଲା ଆମେରିକାର ସ୍ପେସ୍ ଏଜେନ୍ସି ନାସା, ଯାହା ପର୍ସେଭେରାନ୍ସ ରୋଭର ଦ୍ୱାରା ଧରାଯାଇଥିବା ପବନର ଏକ ଦୁର୍ବଳ cracking recording. Democratic Republic of କଙ୍ଗୋରେ Italy ରାଷ୍ଟ୍ରଦୂତ ଲୁକା ଅଟାନେସିଓଙ୍କୁ ହତ୍ୟା। ଏକ କନଭେରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ଇଟାଲୀ ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା। 2021 ଆଇପିଏଲ୍ ନିଲାମୀ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ସାଇମନ୍ ଡୁଲ୍। ନିଲାମୀରେ ନ୍ୟୁଜିଲାଣ୍ଡ ଖେଳାଳିଙ୍କୁ କରାଯାଇଛି ଅଣଦେଖା। ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଇଂଲଣ୍ଡ ବିପକ୍ଷ ଶେଷ ଦୁଇଟି ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କଲେ ସ୍ପିଡ୍ ଷ୍ଟାର ଉମେଶ ଯାଦବ। ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା। ଗଣମାଧ୍ୟମକୁ ଦୁର୍ବ୍ୟବହାର କଲେ କମେଡି କିଙ୍ଗ କପିଲ ଶର୍ମା। ଫେବୃଆରୀ 22ରେ ମୁମ୍ବାଇ ଏୟାରପୋର୍ଟରୁ ହ୍ୱିଲ୍ ଚେୟାରରେ ବସି ବାହାରକୁ ଆସୁଥିବାର ଦେଖି ପ୍ରଶ୍ନ କରିଥିଲେ ସାମ୍ବାଦିକ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।